Hello guys, hello, hello, hello. କେତେ ଦିନ ପରେ ଲାଇଭ୍ ଆସିଲି, କେମିତି ଅଛନ୍ତି? Hello guys, hello, hello, hello. କେତେ ଦିନ ପରେ ଲାଇଭ୍ ଆସିଲି। ଗାଇଜ୍, ଲାଇଭ୍ ବେଶୀ ମୁଁ ଆସିପାରୁନଥିଲି ବା ଇନଷ୍ଟାରେ ଆକ୍ଟିଭ ରହିପାରୁନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, କାହିଁକିନା ମୋର CRP ଟିକେ ବଢ଼ିଯାଇଛି ଆଉ 8-9 ଦିନ ହେଲା ମୋ ଦେହ ପୁରା ସିରିୟସ୍ ଖରାପ ଥିଲା। ଆଉ ଭିଡ଼ିଓ ଯେତିକି ସବୁ ସେଭ୍ ଥିଲା, ମୁଁ ସେଇଗୁଡ଼ା ହିଁ ଖାଲି ପୋଷ୍ଟ କରୁଥିଲି ଆଉ ଦେହ ବହୁତ ଖରାପ ହେଇଯାଇଥିଲା। You can see, guys, one day two injection I am getting now. ଦିନକୁ ଗୋଟେ ଇଞ୍ଜେକ୍ସନ୍ ସବୁବେଳେ ନେଉଛି। ଆହୁରି ମୋର ବାକି ଅଛି 10ଟା, ମିନ୍ସ ଆହୁରି 3, 4, 5 ଦିନ ଅଛି, ଆହୁରି 5 ଦିନ ଅଛି, but I can take three of them because ମୋ ଦେହ ଏବେ ଟିକେ ଠିକ୍ଠାକ୍ ଲାଗିଲାଣି, ସେଥିପାଇଁ ମୁଁ ଲାଇଭ୍ ପଳେଇ ଆଇଲି। ମୋ ଦେହ ବହୁତ ଖରାପ ହେଇଯାଇଛି। ତ ଗାଇଜ୍, ଦେଖାଯାଉ, ଯଦି ପୁରା ଠିକ୍ ହେଇଗଲି ତ ଭିଡ଼ିଓଜ୍ ଫେର୍ ବନେଇବା ଷ୍ଟାର୍ଟ କରିଦେବି, ଫେର୍ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି। ବଟ୍ ଟ୍ରାଇଙ୍ଗ ଟିକେ ଭଲ ଲାଗିଲା ବୋଲି ଆପଣମାନଙ୍କ ସହିତ ମାନେ କଥା ହେବାକୁ ପଳେଇ ଆଇଲି ଟିକେ ଲାଇଭ୍ରେ। ଦେଖିବା କେମିତି ଅଛନ୍ତି, କ'ଣ ନାହିଁ। ତ ସେଇ ଦେହ ଭଲ ନାହିଁ ନା, ଦେହ ଟୋଟାଲ୍ ଭଲ ନାହିଁ। ନେକ୍ସଟ ଆଉ ଗୋଟେ କଥା ହେଉଛି, ମୁଁ କହୁଥିଲି ମୋର ନୂଆ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି ଓଡ଼ିଶା ଚ୍ୟାନେଲରେ, ଯେଉଁ ବାଇ ଚଢ଼େଇ ସଙ୍ଗ ନେମ୍ଟା। Take care, yeah, thank you so much. Bai ଚଢ଼େଇ ସଙ୍ଗ ଓଡ଼ିଶା ଚ୍ୟାନେଲରେ ମୋର ଅପଲୋଡ଼ ହେଇସାରିଛି, ତ ଗାଏସ୍, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ନେକ୍ସଟ ସିକ୍ରେଟ୍ ଥିଲା କି ମୋର ଆଜି ରାତି 9:30ରେ ଲକଡାଉନ୍ ଡାଏରୀ ଶୋ, ଆପଣମାନେ ଜାଣିଥିବେ ନନ୍ଦିଘୋଷ ଟିଭିରେ ଲକଡାଉନ୍ ଡାଏରୀ ଶୋ, ସେଇଟାରେ ଆଜି ମୋର ଦବାର ଅଛି, ମୋର ଆଉ ଦେବାଙ୍ଗୀର ଦବାର ଅଛି। ତ ଗାଏସ୍, ଆପଣମାନେ ଦେଖିବେ ନନ୍ଦିଘୋଷ ଚ୍ୟାନେଲରେ ଲକଡାଉନ୍ ଡାଏରୀ ଶୋ। ଆଉ ଥରେ ମୁଁ କହିଦେଉଛି, ଲକଡାଉନ୍ ଡାଏରୀ ଶୋ ଆଜି ମୋର ଦେଖିବେ ନନ୍ଦିଘୋଷ ଚ୍ୟାନେଲରେ ଯାଇକି ଦେଖିବେ। ଆଉ ସେଥିରେ ବି ବହୁତ ମଜା ହେଇଛି। ତ ଆପଣମାନଙ୍କୁ ଲକଡାଉନରେ କେମିତି ଟିକେ ଏଣ୍ଟରଟେନ୍ କରିବାକୁ ମୁଁ କରି ଯାଇଥିଲି ଶୋଟାକୁ, ଆଉ ବହୁତ ମଜା ହେଇଛି, ଆପଣମାନେ ଦେଖିବେ। ଆଉ ୟୁଟ୍ୟୁବରେ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି, ସେଟା ବି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ପ୍ଲିଜ୍ ମୋର ଯିଏ ସବୁ ଫେକ୍ ଆଇଡ଼ିଜ୍ ଖୋଲୁଛନ୍ତି, ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ, ପ୍ଲିଜ୍, ବହୁତ ଦୂରେଇକି ରୁହନ୍ତୁ, କାହିଁକିନା ବହୁତ ସାରା ଫେକ୍ ଆଇଡ଼ିଜ୍ ଖୋଲିକି ବହୁତ ସାରା ମେସେଜ ଏପଟ ସେପଟ ସମସ୍ତଙ୍କୁ ଲେଖୁଛନ୍ତି। ତ ଗାଇସ୍, ଯେତେ ଦୂରେଇକି ରହିବେ ତାଙ୍କଠାରୁ ସେତେ ଭଲ, କାହିଁକିନା ବହୁତ ସାରା ଏପଟ ସେପଟ ମେସେଜ ସେମାନେ ଲେଖୁଛନ୍ତି। ତ ଗାଇସ୍, ଫେକ୍ ଆଇଡ଼ିକୁ ଟୋଟାଲ ପଢ଼ନ୍ତୁ, ଯାଆନ୍ତୁନି। ଏଇଟା ହେଉଛି ମୋ ରିଅଲ୍ ଆଇଡ଼ି, ଏଇଟାରେ ହିଁ ମୁଁ ଲାଇଭ୍ ଆସିବି, ଏଇଟାରେ ହିଁ ଭିଡ଼ିଓ ପୋଷ୍ଟ କରିବି, ଏଇଟା ହିଁ ମୋ ରିଅଲ୍ ଆଇଡ଼ି, ମୋର ନଥିଙ୍ଗ ଗାଇସ୍। ମୋର ଯେତିକି ସବୁ ଫେକ୍ ଆଇଡ଼ିଜ୍ ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା ବନ୍ଦ କରନ୍ତୁ। ଆଉ ଭିଡ଼ିଓଜ୍ ଲାଇକ୍ କରନ୍ତୁ ନ କରନ୍ତୁ, ସେଟା ମୋତେ ହିଁ କଲେ ବା ତାଙ୍କୁ ଲାଇକ୍ କଲେ ଯେମିତି ମୋତେ ବି ଲାଗିଲା, ମୋତେ ବି ଲାଇକ୍ କଲେ, ବଟ୍ ତାଙ୍କ ସହିତ କଥା ହେବାଟା, ମୋ ସହିତ କଥା ହେବାଟା, ସେଟା ଇଏ ନୁହେଁ। ସେମାନେ ଅଲଗା ମୋଟିଭରେ କଥା ହେଉଛନ୍ତି, ବୁଝିପାରିଲେ ନା ଗାଇଜ୍? ତ ପ୍ଲିଜ୍ ତାଙ୍କ ସହିତ ଟୋଟାଲି କଥା ହୁଅନ୍ତୁନି, ତାଙ୍କ ସହିତ ଇଣ୍ଟରାକ୍ଟ ଟୋଟାଲ କରନ୍ତୁନି। ସେମାନେ just kidding with you. Totally ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁନି। ଆଉ ନେକ୍ସଟ ଆପଣମାନଙ୍କ ଦୁଆ ସବୁ ରହିଲେ ମୁଁ ଠିକ୍ ହେଇଯିବି ଜଲ୍ଦି। ଆଉ ନୂଆ ମ୍ୟୁଜିକ୍ ଭିଡ଼ିଓଜ୍ ବି ଆଗକୁ ବହୁତ ଆଣିବି ଆଉ ବା ଆସିବ। ଆଉ ଡ୍ୟାନ୍ସରେ ବି ବହୁତ ମୁଁ ଟ୍ରାଏ କରିବି ଯିବାକୁ। ଦେହ ବହୁତ ଖରାପ ଅଛି, ସେଥିପାଇଁ କିଛି କହିବି ପାରୁନି ଭଲସେ। ନୂଆ ମ୍ୟୁଜିକ୍ ଭିଡ଼ିଓଟା ଯାଇକି ଆଜି ଦେଖନ୍ତୁ, ବାଇ ଚଢ଼େଇ ସଙ୍ଗଟା ଓଡ଼ିଶାରେ ରିଲିଜ୍ ହେଇଛି। ହିତେଶ, ତୁମର କେଉଁ କ୍ଲାସ୍? +2 ଫର୍ଷ୍ଟ ଇୟର୍। ଆରେ ହିରୋ ଭାଇ, ହ୍ୟାଲୋ। ଇକୁ ଫିଭର କମିଛି ନା? କମିନି ଟୋଟାଲି। ଏଇ ଇଞ୍ଜେକ୍ସନ୍ ନେଲା ବେଳକୁ କମୁଛି। ଆଉ ଇଞ୍ଜେକ୍ସନ୍ 2 ଦିନକୁ, ଗୋଟେ ଦିନକୁ ଦୁଇଟା ନେଲା ବେଳକୁ, ଇଞ୍ଜେକ୍ସନ୍ ନେଲା ବେଳକୁ କମୁଛି। ଏବେ ଫିଲହାଲ ବହୁତ ଭଲ ଅଛି, ଫିଲହାଲ ଆଗ ଅପେକ୍ଷା ବହୁତ ଭଲ ଅଛି। ନା, ସେମିତି କିଛି ନାହିଁ। ଭାଇ, ହ୍ୟାଲୋ ଭାଇ, କେମିତି ଅଛ ଭାଇ? ବେକାର। Hi, how are you? I love you too. ବାସ୍ ଏତିକି କହିବାର ଥିଲା ମୋତେ ଆଜି। ଆଉ ହେୟାର କେମିତି କେୟାର କରୁଛ?
ସତ କଥା କହିବାକୁ ଗଲେ ମୁଁ କିଛି କେୟାର କରୁନି ମୋ ହେୟାର। ଆପଣମାନେ ଭାବୁଥିବେ ବହୁତ କେୟାର କରୁଛି ଇଏ, ବଟ୍ ସେମିତି କିଛି ନାହିଁ। ଯଦି ବି ମୁଁ ୱାକ୍ସ ୟୁଜ୍ କରୁଛି, ତା ପରଦିନ ତାକୁ ଧୋଇ ଦେଉଛି ସାମ୍ପୁ। ସେଥିପାଇଁ ତାକୁ ଧୋଇବା ଦରକାର। ସେ ଧୋଇ ମାନେ କେତେ ଯେଉଁ ସୁଇମିଂ ପୁଲ୍ ଇଏ ସବୁ ଯାଇକି ବେଶୀ ଥଣ୍ଡା ହେଇଗଲା, CRP level ବଢ଼ିଗଲା, ତ ସେଥିପାଇଁ ମୋର ଆହୁରି ଜୋର ଜୋର ହେଇଗଲା। ଗାଏସ୍, ଏମିତି ଯାଆନ୍ତୁନି, ବେଶୀ ମୋ ଭଳିଆ ଡିଆଁ କରନ୍ତୁନି। ଗାଏସ୍, ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଥିଲି ଯାଇକି, ତ ସେଥିପାଇଁ ପସ୍ତଉଛି। ଆଉ ନୂଆ ମ୍ୟୁଜିକ୍ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ ଓଡ଼ିଶା ଚ୍ୟାନେଲରେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଡାନ୍ସର ରିତେଶକୁ। ଆଉ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଆଗକୁ ଆସିବ। ଆଉ ଟୋକା ଆଇଲାରେ ବହୁତ ସାରା ରିଲ୍ସ କରିଥିବାରୁ ଧନ୍ୟବାଦ। ଆଉ କେମିତି ଅଛନ୍ତି ଆପଣମାନେ? ହାଏ, କୋଉ ଭିଡ଼ିଓଜ? ହାଏ ବ୍ରୋ, ହ୍ୟାଲୋ ଭାଇ, ପୁରା ଅପି ନୂଆ music video, thank you so much. ଆଉ ରାତିରେ ଲକଡାଉନ ଡାଏରୀ ଦେଖିବାକୁ କିଏ ଭୁଲିବେନି, 9:30ରେ ନନ୍ଦିଘୋଷ ଚ୍ୟାନେଲରେ ଲକଡାଉନ ଡାଏରୀ, ନନ୍ଦିଘୋଷ ଟିଭିରେ। ପ୍ଲିଜ୍ ର ତ ସ୍କ୍ରିନସଟ୍ ନେଇକି ୱେଟ୍, ବ୍ୟାଡ୍ କମେଣ୍ଟ କରୁଛ, ୱେଟ୍ରେ କୁହ। ରାହୁଲ ଚିକୁ, କୁଲ କୁଲ ଭାଇ, କୁଲ। ଓ ଅଂଶୁମାନ, ଅଂଶୁମାନ ଜାଣିପାରିଲ ନା? ହଁ, ପାଖରୁ ଦେଖିଲେ ଜାଣିପାରିବି। ସାନ ଭାଇ, ତମ ଘର କୋଉଠି? ଯାଜପୁର। ଭିଡ଼ିଓ ମୋତେ ବହୁତ ଭଲ ଲାଗେ, thank you so much. Ritesh ଭାଇ, ତମ କେମିତି ଅଛ? ପାଖାପାଖି ଭଲ। हैंड में क्या हुआ है? अरे, वो इंजेक्शन के लिए तो पास किया गया है। मतलब मेरे को अभी लगातार 12 की 14 तो इंजेक्शन लेना है ना, तो उसके लिए पास किया गया है हैंड में। रितेश, ମୁଁ ତମକୁ ମେସେଜ କରିଛି, ଓକେ? ହଁ, ସିଓର। ଆରେ, ତୋର କ'ଣ ହେଇଛି କି ରେ ହାତରେ? ନା ନା, ଏଟା ପାସ୍ କରାଯାଇଛି। ମୋର 14ଟା ଇଞ୍ଜେକ୍ସନ୍ କଣ୍ଟିନ୍ୟୁସ୍ ନେବାର ଅଛି, କାହିଁକିନା ମୋର ଯେଉଁ CRP level ବଢ଼ିଯାଇଛି, ଜ୍ୱର ବହୁତ ଜୋର ହେଇଯାଇଛି, ସେଥିପାଇଁ ମେଡ଼ିସିନ କାମ ଦେଲାନି, ଇଞ୍ଜେକ୍ସନ୍ ଲେଭେଲ୍ ଦିଆଯିବ ଲଗାତାର। ତ ଭେନ୍ରେ ଇଞ୍ଜେକ୍ସନ୍ ଦେବା ଉଚିତ ନୁହେଁ, ସେଥିପାଇଁ ଗୋଟେ ପାସ୍ କରାହେଇଗଲା, ସେଇଥିରେ ସବୁବେଳେ ଦିଆଯିବ। ଭାଇ ଲୋ କୃଷ୍ଣା ଦାସ ଅଫିସିଆଲ, କେମିତି ଅଛ ସମସ୍ତେ? ପ୍ଲିଜ୍ ବାଇ ଚଢ଼େଇ ସଙ୍ଗରେ ରିଲ୍ସ କରନ୍ତୁ, ପ୍ଲିଜ୍, it's my request. ଯେଉଁ ସଙ୍ଗଟା ଆଜି ରିଲିଜ୍ ହେଇଛି ଓଡ଼ିଶା ଚ୍ୟାନେଲରେ, ସେଇ ସଙ୍ଗରେ କରନ୍ତୁ ରିଲ୍ସ ସମସ୍ତେ, please, it's my request. Okay guys, ଏମିତି ସପୋର୍ଟ କରନ୍ତୁ। ଆଉ ନୂଆ ମାନେ ଗୋଟେ ବ୍ଲଗ୍ ଆସୁଛି ମୋ ଚ୍ୟାନେଲରେ, ଡ୍ୟାନ୍ସର ରିତେଶ ସର୍ଟସ୍ ଆଣ୍ଡ ବ୍ଲଗ୍ସରେ, ମୋ ସେକେଣ୍ଡ ଚ୍ୟାନେଲ, ଯେଉଁଟାକି ସିଲଭର ପ୍ଲେ ବଟନ୍ ଉପରେ ଆସୁଛି। ତ ସେଟା ବହୁତ ଜଲ୍ଦି ଆସୁଛି, ସେଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାଇ ଚଢ଼େଇ ଭଲ ହେଇଛି, ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟାଚ୍ କରୁନି। It's okay, you can give your comments, no problem, but you can see the video. ଯାହାକୁ ଭଲ ଲାଗିପାରେ, ଯାହାକୁ ନ ଭଲ ଲାଗିପାରେ। ହାତରେ କ'ଣ ହେଇଛି? ଗୋଟେ ପାସ୍ କରାହେଇଛି ଇଞ୍ଜେକ୍ସନ୍ ଦେବାକୁ। ଭାଇ, ଆମ ଚିଲିକା ଦେଖିବା, ଚିଲିକା ଦେଖିବା। ଓକେ ଗାଇସ୍, ତାହେଲେ ମୁଁ ରହୁଛି ଏବେ। ଆଜି ରାତି 9:30ରେ ଲକଡାଉନ ଡାଏରୀ ଦେଖିବାକୁ କେବେ ଭୁଲିବେନି। ଆଉ ନେକ୍ସଟ ହେଉଛି ବାଇ ଚଢ଼େଇ ସଙ୍ଗଟାକୁ ବି କିଏ ଦେଖିବାକୁ ଭୁଲିବେନି ଓଡ଼ିଶା ଚ୍ୟାନେଲରେ। ଆଉ ଫେକ୍ ଆଇଡିସ୍ ଠାରୁ ଦୂରେଇକି ରୁହନ୍ତୁ, ବାସ୍ ଏତିକି କହିବାର ଥିଲା। ବାଏ।